ଆମ ସହିତ ଯୋଡ଼ି ହୋଇଛନ୍ତି ଘୋଷକ ନିରଞ୍ଜନ ସାସେନୀ ମହୋଦୟ। ନିଶ୍ଚିତ ଭାବରେ ତାଙ୍କଠାରୁ ଜିଜ୍ଞାସା କରିବୁ, ଆଜି ଦେବସ୍ନାନ ପୂର୍ଣ୍ଣମୀ, ଇଏ ଦେବସ୍ନାନ, ଦିବ୍ୟ ସ୍ନାନ ଏବଂ ମଞ୍ଚ ସ୍ନାନ ଶୁଣିବାକୁ ଗୋଟିଏ ପ୍ରକାର ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହା କ'ଣ ଅଲଗା ଅଲଗା? ନିରଞ୍ଜନ ସାସେନୀ ମହୋଦୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଜି ଏ ଯେଉଁ ଦିବ୍ୟ ଯାତ୍ରା, ୟାକୁ ସ୍ନାନ ଯାତ୍ରା କୁହାଯାଏ ଏବଂ ଦିବ୍ୟ ଯାତ୍ରା କୁହାଯାଏ, ପୁନଶ୍ଚ ୟାକୁ ମଞ୍ଚ ଯାତ୍ରା ମଧ୍ୟ କୁହାଯାଏ। ମହାପ୍ରଭୁ ଶ୍ରୀ ଶ୍ରୀବତ୍ସ ଖଣ୍ଡଶାଳକୁ, ରତ୍ନ ସିଂହାସନକୁ ପରିତ୍ୟାଗ କରି ଆଜି ସର୍ବଲୋକ ସମ୍ମୁଖରେ ଏଇ ଯେଉଁ ସ୍ନାନ କରିବେ, ଏ ସ୍ନାନ ହେଉଛି ଦିବ୍ୟ ସ୍ନାନ। ପ୍ରତ୍ୟହ ତ ସ୍ନାନ କରନ୍ତି ମହାପ୍ରଭୁ, ଯାହାକୁ ଦର୍ପଣୀ ସ୍ନାନ କୁହାଯାଏ। କିନ୍ତୁ ଆଜିର ଏ ସ୍ନାନ ବିଶେଷତ୍ୱ ହେଉଛି, ଆଜି ସମସ୍ତ ଭକ୍ତମାନଙ୍କ ଗହଣରେ, ଭକ୍ତମାନଙ୍କର ସମ୍ମୁଖରେ ମହାପ୍ରଭୁ ଏ ଯେଉଁ ଶୟନ କରିବେ, ଏ ଯେଉଁ ସ୍ନାନ କରିବେ, ଏ ସ୍ନାନ ଦିବ୍ୟ ସ୍ନାନ। ମହାପ୍ରଭୁଙ୍କର ଇଏ ଗୋଟିଏ ବର୍ଷ, ଇଏ ହେଉଛି ଆମର ଯେଉଁ କଥା ଅଛି, ଯେଉଁ ଦ୍ୱାଦଶ ଲୀଳା ଏବଂ 22ଟି ଉପଲୀଳା ଏବଂ 108ଟି ପର୍ବପର୍ବାଣୀ ମହାପ୍ରଭୁଙ୍କର ପାଳିତ ହେଉଥାଏ। ତନ୍ମଧ୍ୟରୁ ଅଦ୍ୟ ଏ ସ୍ନାନ ଯାତ୍ରା, ଇଏ ମଞ୍ଚ ଯାତ୍ରା, ଯେଉଁ ମଞ୍ଚ ସ୍ନାନ କୁହାଯାଏ, ଏବଂ ଏଇ ଯେଉଁ ସ୍ନାନ ଯାତ୍ରା, ଏ ହେଉଛନ୍ତି ଆଦ୍ୟ ଯାତ୍ରା ମହାପ୍ରଭୁଙ୍କର। ଇଏ ହେଉଛନ୍ତି ଆଦ୍ୟ ଜନ୍ମ ଦିବସର ଇଏ ମହାପ୍ରଭୁଙ୍କର ଯାତ୍ରା। ଇଏ ଯାତ୍ରା କୁହାଯାଉଛି କାହିଁକି ସ୍ନାନକୁ ନା, ମହାପ୍ରଭୁ ଯାହା କରିବେ, ମହାପ୍ରଭୁ ଯାହା କୁହାଯାଏ, ଯାହା କରନ୍ତି, ସେ ସମସ୍ତ ଲୀଳା ହେଉଛନ୍ତି ଯାତ୍ରା। ଯେଉଁ ମହାପ୍ରଭୁ ଜଗତର ନାଥ, ଯିଏ ଜଗତର କର୍ତ୍ତା, ଯିଏ ଜଗତର ପ୍ରାଣବିନ୍ଦୁ, ଏବଂ ଆଜି ଭକ୍ତମାନଙ୍କ ମନରେ ଏ ଯେଉଁ ଆନନ୍ଦ, ଆଖି ଆଜି ସମସ୍ତଙ୍କର ଲୋତକାୟିତ ହେଇଯିବ ଏବଂ ହୃଦୟ ସମସ୍ତଙ୍କର ଆଜି ଭକ୍ତମାନଙ୍କର ହୃଦୟ ମଧ୍ୟ ଆନ୍ଦୋଳିତ ହେଇଯିବ, ମନ ପ୍ରଫୁଲ୍ଲିତ ହେଇଯିବ ଏ ମହାପ୍ରଭୁଙ୍କର ଏ ସ୍ନାନକୁ ଦର୍ଶନ କରିବା ପାଇଁ। କୋଉ କାଳରୁ, ଆଦିମ କାଳରୁ ଯକ୍ଷ, ଗନ୍ଧର୍ବ, କିନ୍ନର, ଦେବ ଦେବ ସମସ୍ତେ ଅପେକ୍ଷା ରତ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନକୁ ଦର୍ଶନ କରିବା ପାଇଁ। କାରଣ ବର୍ଷକରେ ଗୋଟିଏ ଥର ଏଇ ଦିବ୍ୟ ସ୍ନାନ ମହାପ୍ରଭୁଙ୍କର ଦର୍ଶନକୁ ଆମେ ଉପଭୋଗ କରିବା। ତେଣୁ ଦେଖନ୍ତୁ, ଶ୍ରଦ୍ଧାଳୁ ଭକ୍ତମାନେ ଭୋରରୁ ଆସି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନକୁ ଦର୍ଶନ କରିବା ପାଇଁ। ତ ମହାପ୍ରଭୁ ଆମେ ଦେଖିବା, କୁହାଯାଏ, ଶାସ୍ତ୍ର କୁହନ୍ତି, ଦେବ ଦେବ ଜଗନ୍ନାଥ ସର୍ବତୀର୍ଥ ପ୍ରବର୍ତ୍ତକ, ସର୍ବତୀର୍ଥମୟ ସାକ୍ଷୀ ସର୍ବଦେବମୟ ପ୍ରଭୁ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଆପଣ ହଉଛନ୍ତି ତ ସର୍ବତୀର୍ଥମୟ। କି ତୀର୍ଥକୁ ଯିବା ଆଜ୍ଞା? ଇଏ ତୀର୍ଥମୟ। ଆପଣଙ୍କୁ ଦେଖିଦେଲେ ନା ସମସ୍ତ ତୀର୍ଥର ପୁଣ୍ୟ ପ୍ରାପ୍ତ ହୋଇଯାଏ। ଆପଣ ହଉଛନ୍ତି ସର୍ବତୀର୍ଥର ସମୂହ ସୃଷ୍ଟି ଖଣି, ଏବଂ ଆପଣଙ୍କୁ ଦର୍ଶନ କଲେ ସମସ୍ତ ଦର୍ଶନର ଫଳ ପ୍ରାପ୍ତ ହୋଇଥାନ୍ତି। ଆପଣ ହିଁ ସୃଷ୍ଟିକର୍ତ୍ତା, ଆପଣ ହିଁ ସୃଷ୍ଟିର ଧାରକ ଏବଂ ସୃଷ୍ଟିକୁ ଧାରଣ କରିଛନ୍ତି। ତେଣୁ ଆପଣଙ୍କ ପାଖରେ ସବୁ ତୀର୍ଥ ଏକତ୍ରିତ ହେଇଛନ୍ତି, ରୁଣ୍ଡୀଭୂତ ହେଇଛନ୍ତି। ଆପଣଙ୍କୁ ଯିଏ ଯାହା ଭାବେ, ଆପଣ ଭକ୍ତମାନଙ୍କୁ ସେଇ କଥା ଦୃଶ୍ୟ ବି କରନ୍ତି। ଯେ ଯଥା ମାಂ ପ୍ରପଦ୍ୟନ୍ତେ ନ୍ୟାୟରେ, ଯିଏ ଯାହା ଭାବିଛି ଆପଣ ଠିକ ସେଇଆ। ଯେହେତୁ ପୁରାତନରୁ ଆମର ପରମ୍ପରା ଅନୁସାରେ ଜଗନ୍ନାଥ ସଂସ୍କୃତିରେ ଆମେ ଦେଖିବା, ପ୍ରଥମେ ଏ ସ୍ନାନ ମଣ୍ଡପ ନଥିଲେ। ଏ ସ୍ନାନ ମଣ୍ଡପ ନିକଟରେ ଏକ ମଞ୍ଚ କରାଯାଇ ସ୍ନାନ କରାଯାଉଥିଲା ମହାପ୍ରଭୁଙ୍କୁ। ସେଇଥିପାଇଁ ୟାକୁ ମଞ୍ଚ ସ୍ନାନ କୁହାଯାଏ। ମଞ୍ଚରେ ସ୍ନାନ କରୁଥିବାରୁ ପ୍ରଥମେ ତାକୁ ମଞ୍ଚ ସ୍ନାନ କୁହାଯାଏ। ପରବର୍ତ୍ତୀ କାଳରେ, ପରବର୍ତ୍ତୀ ସମୟରେ ଗବେଷକମାନେ ମତ ଦିଅନ୍ତି, କପିଳେନ୍ଦ୍ର ଦେବ ଗଜପତି ଅମଳରେ ଏ ଯୋଉ ମଣ୍ଡପ, 16ଟି ମଣ୍ଡପ ଜଗନ୍ନାଥ ମହାପ୍ରଭୁଙ୍କର ପରିସର ଭିତରେ ରହିଛନ୍ତି, ତନ୍ମଧ୍ୟରୁ ଇଏ ସ୍ନାନ ମଣ୍ଡପ କରାଯାଇଛି।
ଏବଂ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରୁଛନ୍ତି। ତେଣୁ ଯେହେତୁ ସ୍ନାନ କରୁଛନ୍ତି ସ୍ନାନ ମଣ୍ଡପରେ, ଆକୁ ସ୍ନାନ ଯାତ୍ରା କୁହାଯାଏ ଏବଂ ଆକୁ ସେଇଥିପାଇଁ ମଞ୍ଚ ସ୍ନାନ କୁହାଯାଏ ଏବଂ ଏଇଥିପାଇଁ ଦିବ୍ୟ ଯାତ୍ରା କହିବା। ମହାପ୍ରଭୁଙ୍କର ପ୍ରତ୍ୟେକଟି ପଦାର୍ଥ ଏଇ ପୁରୀ ଶ୍ରୀକ୍ଷେତ୍ର ଧାମର ଏକ ମହନୀୟତା ଅଛି, ଯୋଉ ମହନୀୟତା କି ଆମେ କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ଧୂଳିଟିଏ ମଧ୍ୟ ନହେଲା କାହିଁକି, ଏ ସବୁ ଦିବ୍ୟ। ମହାପ୍ରଭୁଙ୍କର ପ୍ରତ୍ୟେକ ବସ୍ତୁ, ମହାପ୍ରଭୁଙ୍କର ପ୍ରତ୍ୟେକ ପୂଜାରେ ଲାଗୁଥିବା ଉପକରଣ ସମସ୍ତେ ଦିବ୍ୟ। ଏହାର ଧୂଳି ଦିବ୍ୟ, ଏହାର ମାଟି ଦିବ୍ୟ, ଏହାର ପ୍ରସାଦ ଦିବ୍ୟ, ଏହାର ସମସ୍ତ ଦିବ୍ୟ। ଏଠିକି ଯିଏ ଆସେ ସିଏ ବି ଦିବ୍ୟ ହୋଇଯାଏ ମହାପ୍ରଭୁଙ୍କୁ ଦର୍ଶନ କରି। କାରଣ ଆପଣ ହେଉଛନ୍ତି ତ ସର୍ବଦେବମୟ, ସର୍ବଲୋକମୟ। ଆପଣଙ୍କୁ ରାମ କହିଲେ ହଁ, କୃଷ୍ଣ କହିଲେ ହଁ, ଶିବ କହିଲେ ହଁ, ଦୁର୍ଗା କହିଲେ ହଁ ଏବଂ ଗଣପତି ଗଣେଶ କହିଲେ ହଁ, ଆପଣ ସମସ୍ତଙ୍କ ପାଇଁ ସମାନ। ତେଣୁ ଆପଣ ହେଉଛନ୍ତି ହେ ମହାପ୍ରଭୁ, ଆପଣ ଦିବ୍ୟ। ଆଉ ତ ଦିବ୍ୟ କାହାକୁ କହିବା? ଆପଣ ଆଜିର ଏଇ ପୁଣ୍ୟତିଥିରେ, ଆଜିର ଏଇ ପୁଣ୍ୟ ଦର୍ଶନରେ ଆମେ ସମସ୍ତେ ଆଜି ଭକ୍ତବୃନ୍ଦ ଦିବ୍ୟ ହେଇଯିବେ ଏବଂ ସମସ୍ତେ ଦିବ୍ୟ ହେଇଯିବେ।
ମହୋଦୟ, ଆପଣ ଯେମିତି କହୁଛନ୍ତି ଯେ ମହାପ୍ରଭୁଙ୍କୁ ଯିଏ ଯେମିତି ଚିନ୍ତିଛି, ଯିଏ ଯେମିତି ଭାବିଛି, ସିଏ ତାକୁ ସେମିତି ଦର୍ଶନ ଦେଇଛନ୍ତି। ବୋଧହୁଏ ସେଇଥିପାଇଁ ତ ସେ ଗଣପତି ଭଟ୍ଟ ଆସିଥିଲେ, ଆଉ ସେ ଗଣପତି ଭଟ୍ଟ ଯୋଉ କାମନା କରିଥିଲେ ମନ ଭିତରେ ଯେ ମୁଁ ମହାପ୍ରଭୁଙ୍କୁ ଗଣେଶ ରୂପରେ ଦର୍ଶନ କରିବି, ତାର ବୋଧେ ପ୍ରତୀକାତ୍ମକ ଭାବରେ ଆଜି ଗଜାନନ ବେଶ ହେଉଛି।
ବାସ୍ତବିକ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ବେଶ, ଆମେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ସନ୍ଦର୍ଶନ ପରେ ଆମେ ଦେଖିବା ଆଜି ଯୋଉ ମହାପ୍ରଭୁ ଗଜ ବେଶ ହେବେ ଏବଂ ଗଜାନନ ବେଶ ହେବେ, ସେ ସେମିତି ଗୋଟିଏ ଭକ୍ତ ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ବେଶ। ତେଣୁ ମହାପ୍ରଭୁ ଆଉ ତ ଆମେ ଜାଣିଛେ ଆଉ ଗୋଟିଏ ବେଶ ହୁଅନ୍ତି, ଗଜାନନ ବେଶ ମଧ୍ୟ ହୁଅନ୍ତି, ଗଜ ଉଦାହରଣ ବେଶ ତାକୁ କୁହାଯାଏ। ତେଣୁ ମହାପ୍ରଭୁ ସମସ୍ତଙ୍କ ପାଇଁ ଯିଏ ଯାହା ଭାବିଲା ସେଇଥିପାଇଁ କୁହାହେଇଛି, କିଏ କହେ ତାକୁ କାଳିଆ ସାଆନ୍ତ, କିଏ କହେ କଳା ଚାନ୍ଦ, କିଏ କହେ ତୋତେ ଗୋବିନ୍ଦ ଗୋପାଳ, କାହା ପାଇଁ ରାମଚନ୍ଦ୍ର, କିଏ କହେ ତୋତେ ବୁଧ ମହାବୀର, କାହା ପାଇଁ ମହାକାଳୀ, ଭକ୍ତ ଭାବରେ ବନ୍ଧା ତୁ ଠାକୁର, ଭକ୍ତ ହୃଦ ବନମାଳୀ। ତେଣୁ ଭକ୍ତ ଭାବରେ ବନ୍ଧା ହେଇଛନ୍ତି, ଇଏ ହେଉଛନ୍ତି ଭକ୍ତର ବନ୍ଧା। ଏବଂ ଭକ୍ତ ଯେତେବେଳେ ଆକୁ ଯାହା ଚାହିଁଲା, ଇଏ ତ ଭକ୍ତ ଯାହା ପାଇଁ, ଭକ୍ତଙ୍କ ପାଇଁ ହିଁ ଏ ବିଭିନ୍ନ ଲୀଳା। ଆଜିର ଲୀଳା ହେଉଛନ୍ତି, ଆଜିର ଯାତ୍ରା ହେଉଛନ୍ତି, ଆଜିର ଏ ସ୍ନାନ ଯାତ୍ରା ହେଉଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କ ପାଇଁ। ତେଣୁ ସେଇ ଭକ୍ତଙ୍କୁ ଅଙ୍ଗୀକାର କରି ମହାପ୍ରଭୁ ଆଜି ଏଇ ଯୋଉ ସ୍ନାନ ଯାତ୍ରା କରାଇବେ ସର୍ବସନ୍ମୁଖରେ, ସର୍ବଲୋକରେ। ଆମେ ଏଇ ଯାତ୍ରାକୁ ଆଜି ସନ୍ଦର୍ଶନ କରିବା। ତେଣୁ ଜନମ ଜନମ ମୁନି ଯତନ କରାଇ ଅନ୍ତରାମ କହି ଆବତ ନାହିଁ। ଜନ୍ମ ଜନ୍ମ ଧରି ଯେଉଁମାନେ ଅପେକ୍ଷା କରିଛନ୍ତି ମୁନି ଋଷିମାନେ, ଯକ୍ଷ ଗନ୍ଧର୍ବ କିନ୍ନରମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଯାତ୍ରାକୁ ଦର୍ଶନ କରିବା ପାଇଁ, ଆମେ ସେଇ ଦିବ୍ୟ ଯାତ୍ରାକୁ ଦର୍ଶନ କରି ଆଜି ପୁଲକିତ ହୋଇଯିବା, ଆନନ୍ଦିତ ହୋଇଯିବା, ଆହ୍ଲାଦିତ ହୋଇଯିବା, ଆଚ୍ଛାଦିତ ହୋଇଯିବା ଏବଂ ତନୁ ମନ ଆଜି ସମର୍ପିତ କରିଦେବା ମହାପ୍ରଭୁଙ୍କ ନିକଟରେ। ଏକ ଦେବ ହି ଭୂତାତର ଭୂତେ ଏବଂ ଏକ ଦେବ ବହୁବିଧା ବହୁଧା ଶୈବ ଦୃଶ୍ୟତେ। ଇଏ ଏକ ସମସ୍ତଙ୍କୁ ବହୁତ ପ୍ରକାରର ଦେଖାଯାଆନ୍ତି, ଯିଏ ଯାହା ଭାବିଲା ଦେଖାଯାଆନ୍ତି। ଯେପରି ଉଦାହରଣ ସ୍ୱରୂପ ଗୋଟେ ଚନ୍ଦ୍ରର ପ୍ରତିବିମ୍ବ ଦେଖିବା ପାଇଁ ହେଲେ ଆମେ ଯଦି ଗୋଟେ କେତୋଟି ମାଠିଆ ଥୋଇଦେବା, କେତୋଟି ଜଳପାତ୍ରରେ ଥୋଇଦେବା, ଆମେ ଦେଖିବା ଚନ୍ଦ୍ରଙ୍କର କିରଣ, ଚନ୍ଦ୍ରଙ୍କର ପ୍ରତିବିମ୍ବ ସେମିତି ଦେଖାଯିବ ସବୁଠାରେ। ତା ଅର୍ଥ କଣ ନା ପ୍ରଭୁ ସବୁଠାରେ ଥାନ୍ତି, କୋଉଠି ନଥାନ୍ତି, ଭକ୍ତ ହୃଦୟରେ ଥାନ୍ତି। ଏବେ ଦେଖନ୍ତୁ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଆମେ ଦେଖିବା ରତ୍ନ ସିଂହାସନକୁ ପରିତ୍ୟାଗ କରି ମହାପ୍ରଭୁ ଆଜି ଆସିବେ ସ୍ନାନ ବେଦୀକୁ।